କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର ସାଂଗଠନିକ ସମୀକ୍ଷା ବୈଠକ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ସାଂଗଠନିକ ସମୀକ୍ଷା ବୈଠକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ କୋରାପୁଟ ଅଲିସାନ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୋରାପୁଟ ଜିଲ୍ଲାରେ ବିଜେଡ଼ିର ସଂଗଠନ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯିବ, ତାର ମୂଳମନ୍ତ୍ର ଜିଲ୍ଲାର ନେତୃବୃନ୍ଦଙ୍କୁ ପ୍ରଦାନ କରିଥିଲେ। ପୁଣି ଭୋଟରମାନଙ୍କୁ ମାଲିକ ଆଖ୍ୟା ଦେଇ ସେମାନଙ୍କୁ ଉଚିତ ସମ୍ମାନ ଦେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ପୁଣି କୋରାପୁଟ ଜିଲ୍ଲାରେ କଂଗ୍ରେସର ଦବଦବା କିପରି ଥିଲା, ବର୍ତ୍ତମାନ କିପରି ପରିବର୍ତ୍ତନ ହୋଇଛି ଦୋହରାଇବା ସଙ୍ଗେ ସଙ୍ଗେ ସେହି ସଂଗଠନକୁ ବଞ୍ଚାଇ ରଖିବା ପାଇଁ ସମସ୍ତ ନେତୃବୃନ୍ଦଙ୍କୁ ପ୍ରତି ଘରେ ଘରେ ପହଞ୍ଚିବା ପାଇଁ ପରାମର୍ଶ ଦେଇଥିଲେ ଏବଂ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରୁଛନ୍ତି ଏବଂ କରିବେ ବୋଲି ଘୋଷଣା କରିଥିଲେ। ତାଙ୍କ ସହିତ କୋରାପୁଟ ପର୍ଯ୍ୟବେକ୍ଷକ ତଥା କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା, ହସ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆଲ, କୋରାପୁଟ ବିଧାୟକ ରଘୁରାମ ପାଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ପୂର୍ବତନ ବିଧାୟକ ଗୁପ୍ତପ୍ରସାଦ ଦାସ, ପୂର୍ବତନ ସାଂସଦ ଝିନ ହିକ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିରିସାନୀ ଏବଂ ଜିଲ୍ଲାର ପ୍ରତ୍ୟେକ ବ୍ଲକ ସଭାପତି, ସଭାନେତ୍ରୀ ଓ ଯୁବ ଛାତ୍ର ସଭାପତି, ଜୋନାଲ କମିଟି ସଭାପତି ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ସହିତ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଚେଇଁ ଶୋଇଛି ଜୁନାଗଡ଼ ଆରଡି ବିଭାଗ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ଚାଲିଛି ମଧୁଚନ୍ଦ୍ରିକା। ରାସ୍ତା କାମରେ ଚାଲିଛି ମହାଦୁର୍ନୀତି।
ମହାବୀରଙ୍କ ମହାଦୁର୍ନୀତି, ଚେଇଁ ଶୋଇଛି ଜୁନାଗଡ଼ ଆରଡି ବିଭାଗ। କଳାହାଣ୍ଡି ଜିଲ୍ଲାରେ ଆଟି ଗାଁଠାରୁ ଡୋକ୍ରିପଡ଼ା ପର୍ଯ୍ୟନ୍ତ ଜୁନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଚାଲିଥିବା ରାସ୍ତା କାର୍ଯ୍ୟରେ ମହାଦୁର୍ନୀତି। ସୂଚନା ଅନୁସାରେ ଉକ୍ତ ଗ୍ରାମ ରାସ୍ତାରେ ଲାଲ ମୋରମ ପରିବର୍ତ୍ତେ କେବଳ ମାଟି ଓ ଅଳ୍ପ ମୋରମ ଛିଞ୍ଚନ କରି କେବଳ ନାମକୁ ମାତ୍ର ପାଣି ଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଜୁନାଗଡ଼ ଆରଡି କାର୍ଯ୍ୟାଳୟକୁ ଯାଇ ଗ୍ରାମବାସୀ ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କାର୍ଯ୍ୟାଳୟରେ ମାସ ତମାମ ତାଲା ଝୁଲୁଥିବା ପରିଲକ୍ଷିତ ହୋଇଛି। ତେବେ କାର୍ଯ୍ୟାଳୟରେ ଏପର୍ଯ୍ୟନ୍ତ ନାମ ଫଳକ ଲାଗି ପାରିନଥିବା ପରିତାପର ବିଷୟ। ଏ ସମସ୍ତ ବିଷୟରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ ନକରି ଯୁଦ୍ଧକାଳୀନ ଭିତ୍ତିରେ କରିଚାଲିଛନ୍ତି ଦୁର୍ନୀତି ଉପରେ ମହାଦୁର୍ନୀତି। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ତତ୍ପରତାର ସହିତ ଅଣ୍ଟା ଭିଡ଼ି ବିଭିନ୍ନ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚାଇବାରେ ପ୍ରୟାସ ଜାରି ରଖୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଠିକାଦାରଙ୍କର ଚାଲିଛି ମଧୁଚନ୍ଦ୍ରିକା। ଏହି ରାସ୍ତା କାର୍ଯ୍ୟରେ ମହାବୀର କନଷ୍ଟ୍ରକ୍ସନ କରିଥିବା ଦୁର୍ନୀତି ବିରୋଧରେ ଆମ ଗଣମାଧ୍ୟମ ପ୍ରତିନିଧି ଜୁନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ପ୍ରତିକ୍ରିୟା ମାଗିବା ପୂର୍ବରୁ କ୍ୟାମେରା ଆଗରେ ଚିହିକି ପଡ଼ି ଉକ୍ତ ଜାଗାରୁ ଛତ୍ରଭଙ୍ଗ ଦେଇଥିବା କ୍ୟାମେରାରେ କଏଦ ହୋଇଛି। ସରକାରଙ୍କ ଅଧୀନରେ ଥିବା ବିଭାଗୀୟ ଅଧିକାରୀମାନେ ଜନସାଧାରଣଙ୍କର ଗୁହାରି ଶୁଣିବେ ନାହିଁ, ତାହେଲେ 5ଟି ଯୋଜନା କାହା ପାଇଁ? ଏଥିପ୍ରତି କଳାହାଣ୍ଡି ଜିଲ୍ଲାପାଳ ତଥା ଅନ୍ୟ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଜିଲ୍ଲାପାଳ ତଥା ଆରଡି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଗ୍ରାମବାସୀ ଦେଇଛନ୍ତି ଚେତାବନୀ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।